ଭଗବାନ ନିଜେ କହିଛନ୍ତି, ଅର୍ଜୁନ, ତୁ ସେଇମାନଙ୍କଠୁ ଜାଣେ ଯେଉଁମାନେ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ତୁ ଏସବୁ ଜ୍ଞାନ ପ୍ରାପ୍ତ ହେବୁ। ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ପୁଣି ତତ୍ତ୍ୱଦର୍ଶୀ କିଏ ତା ବି ଭଗବାନ ଗୀତାରେ କହିଛନ୍ତି ଯେ ଯିଏ ସତ୍ ଆଉ ଅସତ୍ ଉଭୟକୁ ଉପଲବ୍ଧି କରିଛି, ଅନୁଭବ କରିଛି ଏବଂ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି, ସେ ହିଁ ହେଉଛି ତତ୍ତ୍ୱଦର୍ଶୀ। ତେଣୁ ଏଇ ଯେଉଁ ବୃତ୍ତି ସାରୂପ୍ୟଂ ଇତରତ୍ର, ଏଇ ଯେଉଁ ଚତୁର୍ଥ ସୂତ୍ରଟି, ୟାକୁ ଭଲ ଭାବରେ ବ୍ୟାଖ୍ୟା କରାଯିବ, ବୁଝେଇ ଦିଆଯିବ ଏବଂ ଯେଉଁମାନଙ୍କ ଭିତରେ ଆତ୍ମଜାଗରଣ ଆସିଛି, ସେଇମାନେ ଏ କଥା ଶୁଣିବା ଭିତରେ ସେମାନେ ମୋ ଭିତରେ ଥିବା ଉପଲବ୍ଧିର ଯେଉଁ ଶକ୍ତି ସେମାନେ ଭିତରେ ଅନୁଭବ କରିପାରିବେ। ଏମିତି ଭାବରେ ପାଦେ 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 ଆମକୁ ଆଗେଇ ଯିବାକୁ ପଡ଼ିବ ଯୋଗ ମାର୍ଗରେ। ବୃତ୍ତି ସାରୂପ୍ୟଂ ଇତରତ୍ର। ବୃତ୍ତିଟା କ'ଣ ଆମେ ଜାଣିବା ୟା ପରସୂତ୍ରରେ। ସାରୂପ୍ୟଂ, ସାରୂପ ଅର୍ଥାତ୍ ବୃତ୍ତି ଗୁଡ଼ିକର ଯେଉଁ ଗୁଣଧର୍ମ, ବୃତ୍ତି ଗୁଡ଼ିକ ଯେପରି ଭାବରେ ଏଇ ଯୋଗୀର ବା ଏଇ ଜୀବାତ୍ମାର ବା ଏଇ ମଣିଷର ଚେତନା ଠିକ୍ ସେଇଭଳିଆ ହେଇଯାଏ। ତେଣୁ ପତଞ୍ଜଳି କହିଲେ ବୃତ୍ତି ସାରୂପ୍ୟଂ ଇତରତ୍ର, ଯେଉଁଭଳି ଭାବରେ ବୃତ୍ତି ଗୁଡ଼ିକର ଗୁଣଧର୍ମ ସେଇଭଳି ଭାବରେ ଗୁଣଧର୍ମ ଜୀବାତ୍ମାର ହେଇଯାଏ। ବର୍ତ୍ତମାନ ତାହେଲେ ସେ ବୃତ୍ତି ଗୁଡ଼ିକ କ'ଣ? ବୃତ୍ତି କହିଲେ ଆମେ କ'ଣ ବୁଝୁ? ଏଟା ହେଉଛି ପଞ୍ଚମ ସୂତ୍ର। ବୃତ୍ତୟଃ ପଞ୍ଚସଜ୍ୟ କ୍ଲିଷ୍ଟ ଅକ୍ଲିଷ୍ଟ। ବୃତ୍ତୟଃ ବହୁବଚନ, ବୃତ୍ତି ଗୁଡ଼ିକ ହେଲା ପାଞ୍ଚ ପ୍ରକାରର। ବୃତ୍ତୟଃ ପଞ୍ଚଦଶ୍ୟ, ପାଞ୍ଚ ପ୍ରକାରର ଚିତ୍ତବୃତ୍ତି। ଚିତ୍ତବୃତ୍ତି କ'ଣ ମୁଁ ପ୍ରଥମ ଇୟର ବୁଝେଇଛି। ଆମର ଚିତ୍ତବୃତ୍ତି ହେଲା ଚେତନା, ଚିତ୍ତ ମାନେ ଚେତନା, ଚେତନାରେ ଭାସି ଉଠୁଥିବା ଯେଉଁ ସବୁ ସଂସ୍କାରର ତରଙ୍ଗ ସବୁ ଭାସି ଉଠେ, ସଂସ୍କାରର ସବୁ ବୁଦବୁଦ ଫଟିବ, ଯେମିତି ଜଳରେ ଯେମିତି ଫୋଟକା ଆସେ, ସେମିତି ଏଇ ଚେତନା ରୂପୀ ସମୁଦ୍ରରେ ସଂସ୍କାର ରୂପୀ ଏଇ ପାଣି ଫଟକା, ସଂସ୍କାର ରୂପୀ ଏଇ ଯେଉଁ ଫଟକା ଉପରକୁ ଆସେ ତାକୁ କୁହାଯାଏ ବୃତ୍ତି। ଏବଂ ସେଇ ବୃତ୍ତିର ଗୁଣଧର୍ମ ଅନୁସାରେ ଜୀବାତ୍ମାର ଚେତନା ସେଇଭଳି ଭାବରେ ନିୟନ୍ତ୍ରିତ ହୁଏ। ତେଣୁ ଆମେ ପ୍ରିୟ ଲୋକକୁ ଦେଖିଲେ ଆମେ ତା ଆଡ଼କୁ ଆକର୍ଷିତ ହେଇଯାଉ, ଅପ୍ରିୟ ଲୋକକୁ ଦେଖିଲେ ଆମେ ତାଠାରୁ ଦୂରେଇ ଯାଉ। ଏଇଟା ଆପେ ଆପେ ହୁଏ, କାରଣ ସେଇ ପ୍ରିୟ ଆଉ ଅପ୍ରିୟ ଏଇ ଉଭୟ ପ୍ରକାର ସଂସ୍କାର ଆମ ଚେତନା ଭିତରେ ରହିଛି। ଆମେ ଯେତେବେଳେ ଦୈନନ୍ଦିନ ଜୀବନଯାପନ କରୁଛେ, ପ୍ରକୃତିର ଯେଉଁ ସିଗ୍ନାଲ ଦ୍ୱାରା ଆମ ଭିତରକୁ, ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମ ଭିତରକୁ ଯେଉଁ ସଂକେତ ଆସେ, ସେଇ ଅନୁସାରେ ଆମ ଚେତନାର ସାଗରରେ ବୁଡ଼ିକିରି ରହିଥିବା ସଂସ୍କାର ଗୁଡ଼ିକ ଜାଗ୍ରତ ହେଇ ଯେମିତି ପାଣି ଭିତରେ ଥିବା ବାୟୁ ଉପରକୁ ଆସିଲେ ଫଟକା ହେଇ ପୁଣି ଫାଟିଯାଏ, ସେଇଆ ଘଟେ। ଏବଂ ଏଇ ବୃତ୍ତି ଗୁଡ଼ିକର ଗୁଣଧର୍ମ ଅନୁସାରେ ଆମର ଆଚରଣ ନିୟନ୍ତ୍ରିତ ହୁଏ। ଆମର ଚିନ୍ତା, ଆମର ଚେତନା, ଆମର କ୍ରିୟା, ଆମର ପ୍ରତିକ୍ରିୟା, ଇଏ ସବୁକିଛି ସେଇ ବୃତ୍ତି ଅନୁସାରେ ନିୟନ୍ତ୍ରିତ ହୋଇଥାଏ। ପତଞ୍ଜଳି କହୁଛନ୍ତି ଯେ ଏଇ ବୃତ୍ତି ଗୁଡ଼ିକ ହେଉଛି ପାଞ୍ଚ ପ୍ରକାରର ଏବଂ ଏମାନେ ହେଉଛନ୍ତି କ୍ଲିଷ୍ଟ, ଅକ୍ଲିଷ୍ଟ। କ୍ଲିଷ୍ଟ ହେଲା ଯେଉଁ ସେଗୁଡ଼ା ହେଉଛି ଦୁଃଖକାରକ, କଷ୍ଟକାରକ। ଅକ୍ଲିଷ୍ଟ ହେଲା ଦୁଃଖହାରକ, କଷ୍ଟହାରକ। ଏ ପାଞ୍ଚ ପ୍ରକାର ଚିତ୍ତବୃତ୍ତି ଯୋଗୁଁ ମଣିଷର ଚେତନାରେ, ମଣିଷର ମନରେ, ମଣିଷର ପ୍ରାଣରେ ସୁଖାନୁଭୂତି, ଦୁଃଖାନୁଭୂତି ଆସେ ଏବଂ ସୁଖାନୁଭୂତି ଆଡ଼େ ମଣିଷ ଦୌଡ଼େ, ଦୁଃଖାନୁଭୂତିରୁ ମଣିଷ ନିଜେ ନିବୃତ୍ତ ହେବାକୁ ଚେଷ୍ଟା କରେ। ଇଏ ସବୁ ଚିତ୍ତବୃତ୍ତି ଯୋଗୁଁ ଘଟୁଛି। ଆଉ ଚିତ୍ତବୃତ୍ତି ଅର୍ଥ ହେଉଛି ଚେତନାର ସାଗରରେ ବହୁତ ତଳେ ଜମା ହେଇ ରହିଥିବା ସଂସ୍କାର ସବୁ। ଆଉ ଏ ସଂସ୍କାର ହେଉଛି କ'ଣ ନା, ଯେଉଁ ଇଚ୍ଛା ଆମେ ଆଜି କରିଛେ କିନ୍ତୁ ସେ ଇଚ୍ଛାଟି ପୂରଣ ହେଇପାରିଲା ନାହିଁ, ସେ ଇଚ୍ଛାଟି ଆମର ଚେତନାର ସମୁଦ୍ରର ତଳେ ଯାଇକରି ସଞ୍ଚିତ ହେଇ ରହିଯାଏ। କାରଣ ଜୀବ ହେଉଛି ବ୍ରହ୍ମ। ଏ ବ୍ରହ୍ମ ପ୍ରକୃତିର ନିମନ୍ତ୍ରଣ ରକ୍ଷା କରି ପ୍ରକୃତି ଜଗତକୁ ଓହ୍ଲେଇ ଆସିଛନ୍ତି। ଏଇଟା ହିଁ ହେଉଛି ସର୍ବୋତ୍ତମ ସତ୍ୟ, ଏହା ହିଁ ମୋର ଉପଲବ୍ଧି।